ଦୂତୀଙ୍କର ଯେଉଁ ସଫଳତା, ଯେଉଁ କିଭଳି ସେ ଗୋଲ୍ଡ ପାଆନ୍ତୁ, ତାକୁ ନେଇକି ବହୁତ ଆଶାବାଦୀ ଥିଲେ। କିନ୍ତୁ ସିଲଭର ପାଇଲେ ବି ସେମିତି କୌଣସି ଗୋଟେ ସେମାନେ ମନ ଦୁଃଖ ତାଙ୍କ ଇଏରେ ନାହିଁ। ମୁଁ ସିଧାସଳଖ ଦେଖାଉଛି, ତାଙ୍କର ଯିଏ ବଡ଼ ଭଉଣୀ ଅଛନ୍ତି ସରସ୍ୱତୀ ଚାନ୍ଦ, ସେ ଗ୍ରାମବାସୀ ଏଠି ଏକତ୍ରିତ ହେଇକି ପହଞ୍ଚନ୍ତି ଏବଂ ସେ ତାଙ୍କୁ ମିଠା ଖୋଉଛନ୍ତି ଏବଂ ସେଲିବ୍ରେସନ୍ କରୁଛନ୍ତି। ଏବଂ ଧୀରେ ଧୀରେ ସବୁ ଯେତେ ଦୂତି ଚାନ୍ଦଙ୍କ ଏବଂ ତାଙ୍କ ପରିବାରର ଯେ ସବୁ ଆତ୍ମୀୟ ସ୍ୱଜନ ରହିଲେ, ପାଖ ପଡ଼ିଶା ରହିଲେ, ସେମାନେ ଧୀରେ ଧୀରେ ଆସିକି ଚକ ଗୋପାଳପୁର ଗାଁରେ ଆସିକି ପହଞ୍ଚନ୍ତି ଏବଂ ଦୂତି ଚାନ୍ଦଙ୍କ ଯେଉଁ ପରିବାର ରହିଲେ, ତାଙ୍କୁ ଶୁଭକାମନା ମନାଉଛନ୍ତି। ମୁଁ ସିଧାସଳଖ କହୁଛି ସଂଗ୍ରାମ, ଏଇ ଚକ ଗୋପାଳପୁର ଗାଁ ଯାଜପୁର ଜିଲ୍ଲାର ଗୋଟେ ଅଖ୍ୟାତ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ ଗାଁ ଦୁଇଟା ଜିନିଷ ଲାଗି ବିଶ୍ୱ ପ୍ରସିଦ୍ଧ ଆଜି, ଯେହେତୁ ତାଙ୍କର ଯେଉଁ ସିଲ୍କ ଏବଂ ଯେଉଁ ଟସର, ଏଇ ଗୋପାଳପୁର ଯେଉଁ ଅଛନ୍ତି, ଯେଉଁ ବୁଣାକାର ଭାଇମାନେ ଅଛନ୍ତି, ତାକୁ ନେଇକି ସେମାନେ ଆନ୍ତର୍ଜାତିକ ସ୍ତରରେ ପହଞ୍ଚିଛନ୍ତି। ଏବଂ ସେ ଦ୍ୱିତୀୟରେ ହେଉଛି ଦୂତି ଚାନ୍ଦ ଏବଂ ତାଙ୍କ ଭଉଣୀ ଯିଏ ସରସ୍ୱତୀ ଚାନ୍ଦ, ସେ ମଧ୍ୟ ତାଙ୍କର ଯେଉଁ କଳା ଏବଂ ଯେଉଁ ଥିଲା, ଯେଉଁ ଆଥଲେଟିକ୍ର ଯେଉଁ ତାଙ୍କର ଗୋଟେ ଉତ୍ସାହ ଥିଲା, ଯାହା ଛୋଟବେଳୁ ସେମାନେ କରୁଥିଲେ, ତାକୁ ନେଇକି ସେମାନେ ବିଶ୍ୱସ୍ତରକୁ ନେଇଛନ୍ତି। ତେଣୁକରି ଏଇ ଗୋପାଳପୁର, ଚକ ଗୋପାଳପୁର ଗାଁ ଦୁଇଟି ଘଟଣାକୁ ନେଇକିନା ଆନ୍ତର୍ଜାତିକ ସ୍ତରରେ ମାନେ ଆଲୋଚନା ହେଇଛି ଏବଂ ସ୍ଥାନ ପାଇଛି। କିଭଳି ଦେଖୁଛନ୍ତି ସରସ୍ୱତୀ ମ୍ୟାଡ଼ାମ, ଯେଭଳି ଭାବେ ଆପଣଙ୍କ ଭଉଣୀ ଦୂତି ଚାନ୍ଦ ଗୋଟେ ଆନ୍ତର୍ଜାତିକ ସଫଳତା ପାଇଛନ୍ତି ଗତକାଲି, ଏଇ ଯେଉଁ ଯେତେବେଳେ ନ୍ୟୁଜ୍ ପାଇଲେ, କେତେ ଖୁସି ଲାଗୁଥିଲା ଆପଣଙ୍କୁ?
ହଁ, ଆପଣ ଦେଖନ୍ତୁ, ଦୂତି ଯେଉଁ ଅବଷ୍ଟାକଲ ଦେଇ ଗତି କରିଛି ଏବଂ ଆର ଅବଷ୍ଟାକଲ ପରେ ଯେଉଁ ଏସିଆନରେ ଯେଉଁ ବ୍ରୋଞ୍ଜ, ସିଲଭର ମେଡ଼ାଲ ଦେଶ ପାଇଁ ଓ ରାଜ୍ୟ ପାଇଁ ଗୌରବ ହାସଲ କରିଛି, ତାହା ସମସ୍ତଙ୍କ ପାଇଁ ଗୌରବର ବିଷୟ। କେବଳ ଗୋପାଳପୁର ଗାଁ ନୁହେଁ, ସମଗ୍ର ଦେଶ ଏବଂ ଆମ ଓଡ଼ିଶା ରାଜ୍ୟ ସମସ୍ତ ଜନସାଧାରଣ, କ୍ରୀଡ଼ାପ୍ରେମୀ, କ୍ରୀଡ଼ା ସଂଗଠକ, ସରକାର ସମସ୍ତେ ଖୁସି ଅଛନ୍ତି ଏବଂ ସମସ୍ତେ ମଧ୍ୟ ତାକୁ ଠିକ୍ ସମୟରେ କୋଅପରେଟ୍ କରିଛନ୍ତି, ଯେଉଁଥିପାଇଁ ସେ ଆଜି ଆମ ସମସ୍ତଙ୍କ ଆଶା ଓ ଭରସା ଯେଉଁ ଥିଲା ଯେ ସେ ଓଡ଼ିଶା ପାଇଁ, ଦେଶ ପାଇଁ ଗୋଟେ ସମ୍ମାନ ଆଣିବେ, ମେଡ଼ାଲ ଆଣିବେ, ତାହା ସେ କାର୍ଯ୍ୟ କରି ଦେଖାଇଛନ୍ତି। ତେଣୁ ଆମେ ସେଥିପାଇଁ ବହୁତ ଖୁସି ଅଛୁ ଏବଂ ବିଶେଷ କରି ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ତେଣୁ ସେମାନେ ତାକୁ ଏନକରେଜ୍ କରାଇଛନ୍ତି, ତାର ମନୋବଳକୁ ଦୃଢ଼ କରାଇଛନ୍ତି ଏବଂ ଠିକ୍ ସମୟରେ ତାକୁ ଉପଯୁକ୍ତ ପ୍ରୋଟେକ୍ସନ୍ ଦେଇଛନ୍ତି। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ବହୁତ
20 ବର୍ଷ, ଦୀର୍ଘ 20 ବର୍ଷ ପରେ ଦୂତି ଚାନ୍ଦ ଯେଉଁ ରେକର୍ଡ ଇଏ କରିଛନ୍ତି, ଯେଉଁ ପିଟି ଉଷା ତାଙ୍କ ରେକର୍ଡକୁ ଭଙ୍ଗ କରିଛନ୍ତି, ତେଣୁ ଆପଣ କେମିତି, କେତେ ଦୂର ଆପଣ ଆଶାବାଦୀ ଅଛନ୍ତି?
ହଁ, ଆପଣ ବହୁତ ଭଲ କଥା କହିଛନ୍ତି ଯେ ପିଟି ଉଷାଙ୍କ ରେକର୍ଡ଼ କରିବା ସହିତ ଆଉ ଗୋଟେ ମଧ୍ୟ ଆଚିଭମେଣ୍ଟ କରିଛନ୍ତି, ଆଉ ଗୋଟେ ମଧ୍ୟ ମାଇଲ ଖୁଣ୍ଟ ସେ କରିଛନ୍ତି। ଆପଣମାନେ ଦେଖନ୍ତୁ, ଓଡ଼ିଶାର କୌଣସି ଆଥଲେଟ୍ ଇଣ୍ଡିଭିଜୁଆଲ ଇଭେଣ୍ଟ 100 ମିଟରରେ ଗୋଟେ ଏସିଆଡ଼ ପରି ମେଗା କମ୍ପିଟିସନରେ ମେଡ଼ାଲ ମାରିନାହାନ୍ତି। ତେଣୁ ଦୂତି ଏ କାମ କରି ଦେଖାଇଛି। ତେଣୁ ଏହା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ଏବଂ ସମସ୍ତ ଆଥଲେଟ୍ ପାଇଁ ଗୋଟେ ପ୍ରେରଣାର ଉତ୍ସ।
ଗୋଟେ କେବଳ ସିଲଭର ମେଡାଲ ନୁହେଁ, ଆହୁରି ଗୋଟେ ବି ତାଙ୍କର ଇଭେଣ୍ଟ ଅଛି, ତ ତାକୁ ବି ନେଇକି ଯେତେବେଳେ ଦୂତି ଚାନ୍ଦ ତାକୁ ଇଏ କରିଛନ୍ତି ଯେ ମୁଁ ସେଥିରେ ବି ଭଲ ସଫଳତା ହାସଲ କରିବି, ଗୋଟେ ମନୋବଳ ତାଙ୍କର ଅଛି ଏବଂ ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର ଯେଉଁ ଇଏ ରହିଲା, ଯେଉଁ ଶୁଭକାମନା ସେ ମନାସିଛନ୍ତି ଗତକାଲି, ତ ତାକୁ ନେଇକି କେତେ ଆଶାବାଦୀ ଆପଣ ଅଛନ୍ତି?
ହଁ, ଆପଣ ଦେଖନ୍ତୁ ଯେ ଆଥଲେଟ୍ ଗୋଟେ ଏଇ ଯେଉଁ 100 metre, 200 metre ଏ ସ୍ପ୍ରିଣ୍ଟ ଇଭେଣ୍ଟ, ସ୍ପ୍ରିଣ୍ଟ ବଡି ସହିତ ମାଇଣ୍ଡରେ ମଧ୍ୟ ଦୌଡ଼ାଯାଏ। ବର୍ତ୍ତମାନ ସେ ତାର ସାଇକୋଲୋଜିକାଲ ଷ୍ଟ୍ରଙ୍ଗ ଅଛି ଏବଂ ମେଣ୍ଟାଲି ମଧ୍ୟ ସେ ପୁରା ଫ୍ରି ଥିବ, ବଡି ମଧ୍ୟ ଫ୍ରି ଥିବ। ତେଣୁ ନିଶ୍ଚୟ ଆମେ ଆଶା କରୁଛୁ ସେ 200 ମିଟର ବହୁତ ଭଲ ପରଫର୍ମାନ୍ସ କରିବ ଏବଂ ପୁନର୍ବାର ମେଡ଼ାଲ ଓଡ଼ିଶା ପାଇଁ, ଦେଶ ପାଇଁ ଆଣିବ।
ବହୁତ ଖୁସି ଅଛି ଆଉ କ'ଣ ଅଛି ଆଉ ଖେଳି ଯାଇଛି, ମେଡ଼ାଲ ପାଇଲେ ଭାରତ ସରକାର, ଓଡ଼ିଶା ସରକାର କିମ୍ବା ଆସିଲେ ସେ ପାଇଲେ ଆମେ ଖୁସି।
ଗୋଲ୍ଡ ମେଡ଼ାଲ 100 ମିଟରରେ ମୁଁ ଆଶା କରିଥିଲି, ସେତେ ତ ଦେଇପାରିଲାନି, ରୌପ୍ୟ ଦେଇଛି। ସେଥିପାଇଁ ମୁଁ ବି ବହୁତ ଖୁସି ଅଛି, ମୋ ପରିବାରରେ ବି ବହୁତ ଖୁସି ଅଛନ୍ତି, ମୋ ଗାଁରେ ବି ଖୁସି ଅଛନ୍ତି, ଭାରତ ସରକାର, ଓଡ଼ିଶା ସରକାର ସମସ୍ତେ ବି ଖୁସି ଅଛନ୍ତି। କିନ୍ତୁ ମୁଁ ତ ବଡ଼ ବଡ଼ ଲୋକଙ୍କର ନାଁ ଜାଣିନି, ସେମାନେ ବି ତାକୁ ବହୁତ ଉତ୍ସାହିତ କରିଛନ୍ତି, ହଁ, ପୁରସ୍କାର ଘୋଷଣା କରିଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ଅଛି।
କେବଳ 100 ମିଟର ସରିନି, ଆଉ ଗୋଟେ 200 ମିଟରର ମାନେ ସ୍ପ୍ରିଣ୍ଟ ବି ଅଛି, ଦୌଡ଼ିବେ ଦୂତି ଚାନ୍ଦ। ତେଣୁକରି ସେ ବି ଆଶାବାଦୀ ଅଛନ୍ତି, ସେଥିରେ ବି ଗୋଟେ ମେଡାଲ ପାଇବେ, ଯେହେତୁ ତାଙ୍କର ମନୋବଳ ମାନେ ଷ୍ଟ୍ରଙ୍ଗ ଅଛି, ତେଣୁ ସେ ବି ଆଉ ଗୋଟେ ମେଡାଲ ପାଇବେ ବୋଲି ଆଶା କରାଯାଉଛି। କ'ଣ କହିବେ?
ସେଥିପାଇଁ ବି ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଆଉ ତାଙ୍କ ନାଗି, ତା ନାଗି ବି ଦୀପ ବସେଇ ବସିଛି ଜଗନ୍ନାଥଙ୍କ ପାଖରେ, ମା ତାରିଣୀଙ୍କ ପାଖରେ ଅନୁରୋଧ କରିକି ତାଙ୍କୁ ଖାଲି ନମସ୍କାର କରି କହୁଛି, ସେଥିରେ କିନ୍ତୁ ଗୋଟେ ମେଡ଼ାଲ ନେଇକି ଆସୁ।
ଦେଖନ୍ତୁ ମାଉସୀ, ଆମେ ଯେତେବେଳେ ଦୂତି ଚାନ୍ଦ କି ଆପଣଙ୍କର ଝିଅ ଯିଏ ସରସ୍ୱତୀ ଚାନ୍ଦ, ଏ ଦୁଇ ଜଣ ଗୋଟେ ଆନ୍ତର୍ଜାତିକ ସ୍ତରର ଆଥଲେଟ୍, ଦୌଡ଼କୁଦରେ ସୁନାମ ଅର୍ଜନ କରୁଛନ୍ତି, ବହୁତ ମେଡାଲ ଆଣିଛନ୍ତି ଭାରତ ପାଇଁ, ଭାରତର ଗର୍ବ ଏବଂ ଗୌରବର ବିଷୟ। ତ ଛୋଟବେଳେ ତାଙ୍କର କେମିତି ଥିଲା, ସେମାନେ କେତେ ବର୍ଷରୁ, ଆପଣ ଯେହେତୁ ତାଙ୍କର ମା ବହୁତ ମାନେ ନିକଟରୁ ଜାଣିଥିବେ, କେତେ ବର୍ଷରୁ ସେ ଏଥିପ୍ରତି ସେମାନେ ମନୋବଳ ବଢ଼ାଇଥିଲେ ଏବଂ ଦୌଡ଼ୁଥିଲେ? ଯେହେତୁ ଗାଁରେ ଏତେ ସୁବିଧା ସୁଯୋଗ ନଥିଲା, ଆପଣ କେମିତି ତାଙ୍କୁ ଦେଖୁଥିଲେ?
ମୋ ବଡ଼ ଝିଅ ତ ଅଷ୍ଟମ ଶ୍ରେଣୀରୁ ନଈବାଲିରେ ଦୌଡ଼େ। ତାଙ୍କ ତ କିଛି ସହଯୋଗ କିଛି କେହି ନଥିଲେ। ମୁଁ ଖାଇବାକୁ ପାଉନୁ, ତା ନାଗି ନ ଖାଇ ପିଇ ତା ନାଗି ରଖୁଁ। ଖାଇ ପିଇକି ସେଇ ବ୍ରାହ୍ମଣୀ ନଦୀ ବ୍ରାହ୍ମଣ ବାଲିରେ ଦୌଡ଼େ। ମୋତେ ଲୋକ ବି ପରିହାସ କରନ୍ତି, ତମ ସଂସାରୀ କ'ଣ ଏମିତି ବାଲିରେ ଦୌଡ଼ୁଛି? ସେ ଗୋଟେ କ'ଣ ଖେଳ କରୁଛି, ସେଥିନାଗି ସେ ବାଲିରେ ଦୌଡ଼ୁଛି।
ଆଉ ଦୂତି ଚାନ୍ଦ?
ଦୂତି ଚାନ୍ଦ ବି ସେମିତି ତା ସାଙ୍ଗରେ ଦେଖି ନାନୀ ତାକୁ ସାଙ୍ଗରେ ଡାକି ନେଇକି ସେମିତି ସେ ବାଲିରେ, ନଈ ବାଲିରେ ବି ସେ ଦୌଡ଼ନ୍ତି। ଆମର ତ ଏଠି ପଡ଼ିଆ ଫଡ଼ିଆ କିଛି ନାହିଁ, ଆଉ ସେ ନାଗି ସେ ନଈ ବାଲି କୁଦରେ, ବ୍ରାହ୍ମଣୀ ନଦୀରେ ସେ ବାଲିରେ ଦୌଡ଼ନ୍ତି।
ଆମ ସହିତ ସିଧାସଳଖ ଅଛନ୍ତି ଜଣେ ସ୍ୱେଚ୍ଛାସେବୀ ଅଛନ୍ତି ଏବଂ ସେ ଆସିକି ଏଠି ଗୋପାଳପୁର ଚକ ଗୋପାଳପୁର ଗାଁରେ ପହଞ୍ଚନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ସାର୍, କିଭଳି ଦେଖୁଛନ୍ତି ଦୂତି ଚାନ୍ଦକୁ? ଆପଣ ଛୋଟବେଳୁ ଦେଖିଛନ୍ତି ଏବଂ ଆପଣ ଜଣେ ସ୍ୱେଚ୍ଛାସେବୀ ସଂଗଠନ ଆପଣ ଆସୁଛନ୍ତି, ତେଣୁକରି କିଭଳି ଦୂତିଙ୍କର ସଫଳତାକୁ ଆପଣ ନେଇକି କ'ଣ କହିବେ?
ସେ ବହୁତ ପରିଶ୍ରମୀ। ଯାହା ହଉ, ପିଲାବେଳରୁ ଆମେ ପାଖ ପଡ଼ିଶା ଗାଁ ଚଣ୍ଡୀପୁର ଗ୍ରାମବାସୀର ଗ୍ରାମର ମୁଁ ପଡ଼ିଶା ତାଙ୍କରି ଭାଇ। ଆଉ ଯାହା ହଉ, ସେ ଆଜି ଆମେ ଆମ ଅଞ୍ଚଳବାସୀ, ଆମେ ଆମ ଓଡ଼ିଶା, ଆମ ଜିଲ୍ଲା ଆଜି ଆମେ ଗର୍ବ ପ୍ରକାଶ କରୁଛୁ। ଆଜି ଆମେ ଗର୍ବିତ। ତେଣୁ ମୁଁ ଚାହୁଁଛି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଯେଉଁ ଇଭେଣ୍ଟ ସରିଛି ସେଥିରେ ସିଏ ଗୋଟେ ପଦକ ଜିଣି ଫେରନ୍ତୁ।
କିଭଳି ସାର୍ ଦେଖୁଛନ୍ତି? ଆପଣ ବି ଆସିଛନ୍ତି ଦୂତିଙ୍କୁ, ତାଙ୍କୁ ଗୋଟେ ଶୁଭେଚ୍ଛା ଜଣାଇବାକୁ ଆସିଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ ବହୁତ ଖୁସି ଅଛୁ। ଅମୁଲ କମ୍ପାନୀ ଗୋଟେ ସବୁବେଳେ ସମସ୍ତଙ୍କୁ ଆଶା କରେ କି ଆମ ନିଜ ଦେଶ, ନିଜ ମାଟିର ଯେତିକି ପିଲା, ଯେତିକି ଝିଅମାନେ ଅଛନ୍ତି, ସେ ବହୁତ ଆଗକୁ ଯାଆନ୍ତୁ। ସେଇ ଖୁସିରେ ଆମେ ଆସିଛୁ। ଏଇ ଖୁସିରେ ଆମ ଆଙ୍କ ସହିତ ବାଣ୍ଟିବା ପାଇଁ। ତାଙ୍କ ମା ବାପା ଅଛନ୍ତି, ତାଙ୍କ ବଡ଼ ଭଉଣୀ ଅଛନ୍ତି। ଆମକୁ ବହୁତ ଖୁସି ଲାଗିଲା ଆମ ଝିଅ ଗୋଟେ ଯେମିତିକି ଆଜି କାଲି ମାନେ ଗୋଟେ 100 ମିଟର୍ସରେ ଆଣିଲେ ସିଲଭର ମେଡ଼ାଲ। ଆଜି ଆମେ ଏକ୍ସପେକ୍ଟ କରୁଛୁ ସେ ଗୋଟେ ଗୋଲ୍ଡ ଆଣନ୍ତୁ ଏସିଆନ୍ ମେଡ଼ାଲ୍ସରେ, ଆଉ ତା ଦେଶର ନାଁ ଆଉ ଯାଜପୁର ଜିଲ୍ଲାର ନାଁ ବହୁତ ଗର୍ବିତ କରନ୍ତୁ।
ଆମେ ଭାରି ଗର୍ବିତ। ଆମେ ଆମରି ନାତୁଣୀ, ଆମରି ଝିଅ ଯେତେବେଳେ ଯାଉଛି ଉପରକୁ, ଆମେ ତାଙ୍କୁ ଆଶୀର୍ବାଦ କରୁଛୁ କେମିତି ସେ ଜୟଯୁକ୍ତ ହେଇକି ଆସୁ।
ମାଉସୀ, କିଭଳି ଦେଖିବେ ଦୂତି ଚାନ୍ଦ ଗତକାଲି ଯେଉଁ ମ୍ୟାଚ୍ ତାଙ୍କର ଯେଉଁ ଥିଲା, ଯେଉଁ ଆଥଲେଟିକ୍ରେ ଥିଲେ, ଯେଉଁ ସଫଳତା ହାସଲ କଲେ, ଆପଣ ଟିଭି ଦେଖୁଥିଲେ, ଟିଭି ପର୍ଦ୍ଦା ଆଗରେ ବସିଥିଲେ ଏବଂ ତାଙ୍କ ସଫଳତାକୁ ଯାଇ ଆପଣ ମନାସୁଥିଲେ, କ'ଣ କହିବେ?
ଜୟ ଜଗନ୍ନାଥ। ଯାହା ହଉ, ବିଚରା ଭଲ ପିଲାଟି। ସମସ୍ତେ ଆମେ ମାନେ ଆଶୀର୍ବାଦ କରୁଛୁ, ପିଲାଟି କେମିତି ଉଦ୍ଯୋଗ କରିକିରି ଜୟଯୁକ୍ତ କରିକି ଆସୁ। ତା ପାଇଁ ମୁଁ ତାରିଣୀଙ୍କ ପାଇଁ ଆଉ ଆମର ହରିବଂଶ ପାଖରେ ଦୀପ ତା ମା ଦେଇ ଆସିଛି। ମୁଁ ଜଳେଇକିରି 3 ଦିନ ହେଲା ଠାକୁରଙ୍କୁ ମୁଁ ଡାକୁଛି, କିନ୍ତୁ ମୁଁ ଆଶୀର୍ବାଦ କରୁଛି, ପ୍ରଭୁ ତାକୁ ଆହୁରି ଅଧିକରୁ ଅଧିକ ବାଟକୁ ନିଅନ୍ତୁ।
ଆମେ ଦୂତି ଚାନ୍ଦ ପୁଣି ଗୋଟେ ନାଁ କମେଇବ, ଗୋଟେ ଦେଶ ବିଦେଶ ନାଁ କମେଇବ।
ଦୂତି ନାନୀ ଭଲ କରିଛି ବୋଲି ଆମେ ତାକୁ ଭଲ।
ଆଉ ତମେ ବି ଦୌଡ଼ା ଦୌଡ଼ି କରୁଛ ନା ଏମିତି ଆଶା ଅଛି, କିଛି ନାଁ କମେଇବାର ଆଶା ଅଛି ଦୂତି ଚାନ୍ଦଙ୍କ ଭଳି?
ହଁ।
କ'ଣ କୁହ, କ'ଣ କହିବେ, କ'ଣ କହିବେ?
ମୁଁ ଚାହେଁ ଦୂତି ନାନୀଙ୍କ ପରି ହେବା ପାଇଁ। ଦୂତି ନାନୀ ଯେପରି ଦୌଡ଼ିକି ବହୁତ ଦୂରରେ ପହଞ୍ଚିଛି, ଆମେ ବି ସେମିତି ଚାହୁଁଛୁ ଦୂରରେ ପହଞ୍ଚିବା ପାଇଁ। ସିଏ ଛୋଟବେଳେ ନଈବାଲିରେ ଦୌଡ଼ୁଥିଲା, ଆମେ ବି ନଈବାଲିରେ ଏବେ ଦୌଡ଼ୁଛୁ। ଆମେ ବି ସଂଘର୍ଷ କରୁଛୁ। ଆମେ ଯଦି ବି ଉଚ୍ଚକୁ ଯାଇପାରିବୁ, ତାହେଲେ ଆମ ମନ ବି ଖୁସି ହେବ।